ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 6, ସେଟ୍ 7 ଆମେ ଡିସ୍କସନ୍ କରିବା modern ABC test paper half yearly exam ପାଇଁ। ଅଲରେଡ଼ି ମୁଁ 5ଟା ସେଟ୍ ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିନି ଯାଇକି ଦେଖିଦେବ। ଓସ୍ତାରେ ବି 5ଟା ସେଟ୍ ଡିସ୍କସନ୍ ଅଛି, ଯେଉଁମାନେ ଦେଖିନ ସେଇଟା ବି ଯାଇକି ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବେ 1 ନମ୍ବର, ବନ୍ଦେ ଉତ୍କଳ ଜନନୀ ଏହି କବିତାର ପ୍ରାରମ୍ଭରେ କବି କ'ଣ କହିଛନ୍ତି? କବି କ'ଣ କରିଛନ୍ତି? କ'ଣ କରିଛନ୍ତି ଏଠି ନା ଉତ୍କଳ ମାତାର ବନ୍ଦନା କରିଛନ୍ତି। ଦେନ୍ ଦେଖିବା ଆମେ, ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି ନା 2018, 2000, ଅପସନ୍ ବି ହେବ 2020 ମସିହାରେ, 18 ନୁହଁ, 2020 ମସିହାରେ। ଦେନ୍ ଦେଖିବା ଆମେ, କବି କେଉଁଟି କବି ସମ୍ରାଟଙ୍କ ଗୀତାତ୍ମକ ଆଳଙ୍କାରିତ କୃତି ଅଟେ? ରସପଞ୍ଚକ, କଳା କୌତୁକ, ଗୀତା ଭାଷଣ, ଛାନ୍ଦଭୂଷଣ। ଏଠି ଆନ୍ସର୍ ହେବ ଅପସନ୍ ଏ, ରସପଞ୍ଚକ। ଦେନ୍ ଦେଖିବା, ରାମଚନ୍ଦ୍ର କେଉଁଥିରେ ସିନ୍ଧୁକୁ ପୋତିବା ପାଇଁ ବିଚାର କରିଥିଲେ? କେଉଁଥିରେ ନା ପର୍ବତରେ। ଭୀମ କାହିଁକି ମହାଦେବଙ୍କୁ ଧ୍ୟାନ କରିଥିଲେ? କାହିଁକି ସେ ମହାଦେବଙ୍କୁ ଧ୍ୟାନ କରିଥିଲେ? ସିଂହନାଦ ପାଇବା ପାଇଁ। ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? କେତେ ଗୁଣ ଅଧିକ ଥିଲା ନା 100 ଗୁଣ ଅଧିକ ଥିଲା। ମୀନଜୀବୀମାନେ କେଉଁଠାରେ ମାଛ ଧରୁଥିଲେ? କେଉଁଠାରେ ସବୁ ମାଛ ଧରୁଥିଲେ ନା ସମୁଦ୍ର ମୁହାଣରେ। ଦେନ୍ ଦେଖିବା ଆମେ, କଳି ଉପଦ୍ରବ ହେତୁ ଲୋକାଳୟ ତ୍ୟାଗ କରି ଶାନ୍ତିଦେବୀ କେଉଁଠାରେ ଆଶ୍ରୟ ନେଲେ ବୋଲି କବି କହିଛନ୍ତି? ତା ଆନ୍ସର୍ ହେବ ଅପସନ୍ ବି, ଚିଲିକାରେ। କବିତାରେ ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି ନା ଭୀମଙ୍କୁ କୁହାଯାଇଛି। 10 ନମ୍ବର ଆମେ ଦେଖିବା, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ଦେବେ ବୋଲି କବି କହିଛନ୍ତି? ଆନ୍ସର୍ ହେବ ଅପସନ୍ ଏ ହେଇଯିବ ତରି ଗର୍ଭକୁ। କେଉଁ ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କରିଥିଲେ? ଏଠି ଆନ୍ସର୍ ହେବ 11, ଅପସନ୍ ଏ, ରେଭେନ୍ସା କଲେଜ। ପାଠ୍ୟପୁସ୍ତକ ବ୍ୟତୀତ ଲକ୍ଷ୍ମୀକାନ୍ତ କେଉଁ ଭାଷାରେ ବଛା ବଛା ଉନ୍ନତ ସାହିତ୍ୟକୃତି ଅଧ୍ୟୟନ କରିଥିଲେ? ଏଠି ଆନ୍ସର୍ ଆସିବ 12 ନମ୍ବର ଅପସନ୍ ସି, ବଙ୍ଗଳା ଓ ଓଡ଼ିଆ। ଲକ୍ଷ୍ମୀକାନ୍ତ ବିଏ ପଢ଼ିଲା ବେଳେ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ କାହାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ? ଏଠି ଆନ୍ସର୍ ହେବ 13 ନମ୍ବର ଅପସନ୍ ଏ, ବ୍ରଜସୁନ୍ଦର ଦାସ। ଦେନ୍ ଦେଖିବା, ସାଧାରଣତଃ ବିଜ୍ଞାନକୁ କେଉଁ ଅର୍ଥରେ ବ୍ୟବହାର କରାଯାଏ? ତା ଆନ୍ସର୍ ହେବ ଅପସନ୍ ବି, ଜଡ଼ ଓ ଜୀବନ୍ତ ବିଷୟରେ ଶୃଙ୍ଖଳିତ ଜ୍ଞାନକୁ। ଗୋବିନ୍ଦା ଭାଇ ପ୍ରାବନ୍ଧିକ କୁଟୀରରେ ବସାଇ କ'ଣ ବ୍ୟାଖ୍ୟା କରୁଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଡି, ମନବୋଧ ଚଉତିଶା। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ଶିକ୍ଷିତମାନଙ୍କର ଏକ ପ୍ରକାର କ'ଣ ଘଟିଥାଏ ବୋଲି ପ୍ରାବନ୍ଧିକ କହିଛନ୍ତି? ଆନ୍ସର୍ ହେବ ଅପସନ୍ ଏ, ପୁନର୍ଜନ୍ମ। ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତାରୁ ଉପରକୁ ଆନିତ ହୋଇଆସେ। ଏଠାରେ ଘନଶ୍ୟାମ ଗିରିରାଜ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଅଛି? ଆନ୍ସର୍ ହେବ ଅପସନ୍ ଡି, ଶିମିଳିପାଳ ପର୍ବତକୁ। କେବେ ଆସିଲୁ ବାପା, ଏ କଥା ଲେଖକକୁ ଦେଖିଲେ ଆଗେ କିଏ ପଚାରୁଥିଲା? ଆନ୍ସର୍ ହେବ ଅପସନ୍ ସି, ସାର ମାଉସୀ। 19 ନମ୍ବର ଆମେ ଦେଖିବା, ବେକାର ଯୁବଗୋଷ୍ଠୀ ପୁଷ୍ପିତ ପଳାଶ ବନରେ କ'ଣ ଦେଖିଛନ୍ତି? କ'ଣ ଦେଖିଛନ୍ତି ପୁଷ୍ପିତ ନା ବିଦ୍ରୋହର ବଦନୀ। ଗବେଷଣାକୁ ଆଧାର କରି ଅନେକ ଚିନ୍ତାଶୀଳ ମନୀଷୀ ସ୍ଥିର କରିଛନ୍ତି ଯେ ମାନବ ଦିନେ କେଉଁ ପଦାର୍ଥ ସୃଷ୍ଟି କରିବାକୁ ସକ୍ଷମ ହୋଇପାରିବ? ଆନ୍ସର୍ ହେବ ଅପସନ୍ ବି, ଜୀବନ୍ତ ପଦାର୍ଥ। ତାକୁ ରୁଟି ଦୁଇଟି ଦେବା, ଏ କଥା କିଏ କାହାକୁ କହିଛନ୍ତି? ନା ଚୈତନ୍ୟ ଲେଖକଙ୍କୁ। ବାବୁ କାଠଗଣ୍ଡିରେ ଚୋଟେ ପକାଇବାରେ ଲକ୍ଷ୍ୟସ୍ଥଳରୁ କେତେ ଅଙ୍ଗୁଳି ଦୂରକୁ କୁରାଢ଼ି ଛିଡ଼ିକି ପଡ଼ୁଥିଲା? ଏଠି ଆନ୍ସର୍ ହେବ ଅପସନ୍ ବି, 8 ଆଙ୍ଗୁଳି। କି କହିଲୁ ବାବୁ କି ବିଶ୍ୱାସ, କି କହିଲୁ ବାବୁ କି ବିଶ୍ୱାସ, ଏକଥା କିଏ କହିଥିଲେ? କାଠୁରିଆ ଚୈତନ୍ୟ ଲେଖକଙ୍କ କଲେଜ ପଢ଼ୁଆ ପୁଅ। ଏଠି ଆନ୍ସର୍ ହେବ ଅପସନ୍ ଏ, କାଠୁରିଆ। କାନ୍ଧରେ କୁରାଢ଼ି ପକାଇ ବାବୁଙ୍କ ଘର ଆଡ଼କୁ ଢଳି ଢଳି ଆସୁଥିବା କାଠ ଚିରାଳି ଜଣକ କେଉଁ ବୟସର ଥିଲା? ଏଠି ଆନ୍ସର୍ ହେବ 24, ଅପସନ୍ ଏ, ଦରବୁଢ଼ା। ଆପଣ କ'ଣ କଳିଙ୍ଗର ମହାରାଜ, ଏ ଉକ୍ତିଟି କାହାକୁ କୁହାଯାଇଅଛି? ଏଇଟା ଦୀର୍ଘଦେହୀ ପୁରୁଷଙ୍କୁ କୁହାଯାଇଅଛି। ରାଜେଶ୍ୱରୀଙ୍କ କଣ୍ଠର ଦୃଢ଼ତା କ'ଣ ସୃଷ୍ଟି କରିଥିଲା? କ'ଣ ସୃଷ୍ଟି କରିଥିଲା ନା ଅପସନ୍ ଏ ହେବ ଅଦ୍ଭୁତ ପ୍ରଭାବ। ଅଙ୍ଗଦଙ୍କ ଆଖି ଆଗରେ କେଉଁ ନଦୀରେ ପାଣି ରଙ୍ଗ ବଦଳି ଯାଇଥିଲା? କେଉଁଠି ନା ଦୟା ନଦୀ କୂଳରେ ଯେଉଁ ହେଇଥିଲା 261 ବିସିରେ କଳିଙ୍ଗ ଆକ୍ରମଣ କରିଥିଲେ ଅଶୋକ। ଭଲ ପାଇବାରେ ଗୌରବର ବିଷୟ ହୋଇନପାରେ, କିନ୍ତୁ ପାପ ତ ନୁହେଁ, ଏ କାହାର ଉକ୍ତି? ଏଇଟା ହେଲା କାହାର ଉକ୍ତି ନା ପୂରବୀର। କିଏ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ତାର ଆନ୍ସର ହେବ 29 ଆନ୍ସର ହେଇଯିବ ଅପସନ୍ ବି ହେବ ପୂରବୀ। 30 ନମ୍ବର କ୍ୱେଶ୍ଚନ୍ ଦେଖିବା, କ୍ୟାପ୍ଟେନ୍ ମହାପାତ୍ରଙ୍କ ସହ ପୂରବୀଙ୍କ ବିବାହର କେତେ ବର୍ଷ ତଳେ ହୋଇଥିଲା? ତା ଆନ୍ସର ହେବ 30 ନମ୍ବର ଅପସନ୍ ଡି, 12 ବର୍ଷ। ଦେନ୍ ଦେଖିବା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା ନା ଯୋଗ୍ୟତା ବୋଲି କହିବା। ବିଜୟ କଲିକତା ଯିବ, ଏହା କି ପ୍ରକାର ବାକ୍ୟ ନା ଗୋଟେ ଆନ୍ସର ହେବ କର୍ତ୍ତୃବାଚ୍ୟ ହେବ 32ର ଅପସନ୍ ବି। ଦେନ୍ ଦେଖିବା, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ, ବାକ୍ୟଟିକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କର। ନାସ୍ତି ସୂଚକ ମାନେ ନାହିଁ ଥିବ ସେଥିରେ। ଅପସନ୍ ଏ ହେବ ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶସେବକ ନାହାନ୍ତି।
ଦେନ୍ ଦେଖିବା 34, ଅନ୍ୱେଷଣ। ଏଠାରେ ନ ସ୍ଥାନରେ ଣ ହୋଇଛି କାହିଁକି? ତା ଆନ୍ସର୍ ହେବ ଅନ୍ୱେଷଣ, ଯେହେତୁ ଉ ପରେ କ'ଣ ଅଛି? ସ ଥିବାରୁ। 34ର ଅପସନ୍ ବି ହେଇଯିବ। ସରି, ଏଇଟା ନୁହଁ, ସ ପରେ ଣ ଥିବାରୁ, ମୂର୍ଦ୍ଧନ୍ୟ ପରେ ନ ଥିବାରୁ ଏଇଟା ଣ ହେଇଛି। ଦେନ୍ ଦେଖିବା, ଗଛଟି ପାଣିରେ ଜଳିଗଲା, ଏହା ବାକ୍ୟ ନୁହେଁ କାହିଁକି? କାରଣ ଗଛଟା ପାଣିରେ ଜଳିପାରିବନି, ଯେହେତୁ ଏଟାର କ'ଣ ଯୋଗ୍ୟତା ନଥିବାରୁ। 35ର ଅପସନ୍ ହେବ କ'ଣ? ବି, ଯେହେତୁ ଏଟା ଯୋଗ୍ୟତାର ଅଭାବ ହେତୁ। ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏଇଟା ହେଲା କ'ଣ ଗୋଟେ ଆଦେଶ ସୂଚକ ବାକ୍ୟ। ଯେଉଁ ପିଲାମାନେ ବେଶ ଜିଦ୍ଦି କରନ୍ତି, ସେମାନଙ୍କୁ ବାପା ପସନ୍ଦ କରନ୍ତି ନାହିଁ। ସୁତରାଂ ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି। ଏଠାରେ ବାକ୍ୟକୁ କିପରି ସଂକ୍ଷେପଣ କରାଯାଇଛି? ଜିଦଖୋର ମାନେ ଯେଉଁମାନେ ଜିଦ୍ କରନ୍ତି, ତାହେଲେ ଏଇଟା କ'ଣ ହେବ ନା ସଂକ୍ଷେପଣ ହେଇଛି। ଆମେ ଦେଖିବା ଅପସନ୍ କ'ଣ କ'ଣ ଅଛି। ଦେଖ, ସମାର୍ଥବୋଧକ ଶବ୍ଦ ଦ୍ୱାରା, ସମାନ ଅର୍ଥ ଥିବା ଶବ୍ଦ ଦ୍ୱାରା। ମାର୍ଗଣ, ଏଠାରେ ଣ ଆଉ ର ଆଉ ନ ମଧ୍ୟରେ କେଉଁ ବର୍ଣ୍ଣ ଅଛି? ମାର୍ଗଣ, ଏଠି ଆନ୍ସର୍ ହେବ 38ର ଅପସନ୍ ଏ, କ ବର୍ଗର ଗ ବର୍ଣ୍ଣ ଅଛି, ମାର୍ଗଣ। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଆମେ କ'ଣ କହିବା? ଣତ୍ୱ ବିଧି କହିବା। ସ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ ଆମେ ସତ୍ୱବିଧି ବୋଲି କହିବା। ନୋଟିସ୍, ଏଠାରେ ସରସ ସ୍ଥାନ ହୋଇନାହିଁ କାହିଁକି? ଏଇଟା ଗୋଟେ ବୈଦେଶିକ ଶବ୍ଦ ହେତୁ। ଦେନ୍ ଦେଖିବା ଆମେ ଶୁଶ୍ରୂଷା, ଏଠାରେ କାହା ପଦ ପରେ ସ ଅଛି? ମୂର୍ଦ୍ଧନ୍ୟ ଅଛି କାହା ପଦ ପରେ ନା ଦୀର୍ଘ ଉପରେ। 41ର ଅପସନ୍, ସରି, ଏଇଟା ତ କେବଳ ଉପରେ ଏଇଟା ଆନ୍ସର୍ ଦୀର୍ଘ ଅଛି, ଏଇଟା ଦୀର୍ଘ ହେବ। 41ର ଅପସନ୍ ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦର ଶୁଦ୍ଧ ରୂପ? ବହୁବ୍ରୀହି। ଆନ୍ସର୍ ହେବ କ'ଣ? 42ର ଅପସନ୍ ଏ ହେବ, ଏଇଟା ହେବନି, ଅପସନ୍ ଏ ହେବ ବହୁବ୍ରୀହି। ବହୁ ବ୍ରୀହି ଅପସନ୍ ଏ ହେଇଯିବ 42ର। 43 ଆମେ ଦେଖିବା, ଉଜ୍ଜ୍ୱଳମୟ ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? ହଁ, ଉଜ୍ଜ୍ୱଳ ହେବ। 43ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଉଜ୍ଜ୍ୱଳ। ଉ ଦ୍ୱିତୀୟ ଜ ଅଫଳାଳ, ଉଜ୍ଜ୍ୱଳ। ନିର୍ଦ୍ଧନୀ, ଏହି ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଅଛି? ନିର୍ଦ୍ଧନୀରେ କେଉଁ ପ୍ରକାର ଅଶୁଦ୍ଧି ରହିଅଛି ନା ସମାସଗତ। ଆଜିକାଲି ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକମାନେ ଯଦି ଆମେ କରିବା ତାକୁ ସ୍ୱାର୍ଥପର ହେବେନି, ତାହେଲେ କ'ଣ ପ୍ରତ୍ୟେକ ଲୋକ ହେବ ନା ଲୋକମାନେ ହେବ? ତାହେଲେ ପ୍ରତ୍ୟେକ ଲୋକ ହେବ କ'ଣ ରାଇଟ୍ ଆନ୍ସର୍। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଲା ଗୋଟିଏ ପ୍ରକାର ନା ଜଟିଳ ବାକ୍ୟ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାକୁ ଆମେ କ'ଣ କହିବା? ତାକୁ ଆମେ ଆକାଂକ୍ଷା ବୋଲି ଆମେ କହିବା। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ, ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ସମ୍ପ୍ରଦାନ କାରକଟି ଏଠି ହେବ କ'ଣ? 48 ଆନ୍ସର୍ ହେବ ଅପସନ୍ ସି, ଛାତ୍ରଟିକୁ। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ରେଖାଙ୍କିତ ପଦଗୁଡ଼ିକ ବାକ୍ୟ ନିର୍ଦ୍ଦିଷ୍ଟ ଅଂଶ, ତେଣୁ ତାକୁ ଆମେ କ'ଣ କହିବା? ତାକୁ ଆମେ ଖଣ୍ଡ ବାକ୍ୟ ବୋଲି ଆମେ କହିବା। ସେ ଖଣ୍ଡ ବାକ୍ୟ କହୁଛି, ତାକୁ ଆମେ ବାକ୍ୟାଂଶ ବୋଲି କହିବା, ବାକ୍ୟର ଗୋଟେ ଅଂଶ, ହରିହରଙ୍କ କଥା ଶୁଣି। ଶେଷ କ୍ୱେଶ୍ଚନ୍ ଦେଖିବା, ଯାହା କରିବା ଉଚିତ ତାହା କର, ଏହି ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? କର୍ତ୍ତବ୍ୟ କର। ତାହେଲେ ଏହି ସଂକ୍ଷେପଣକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କୃଦନ୍ତଗତ ବୋଲି କହିବା। ସେଟ୍ 7 ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ରୂପେ ପରିଚିତ? ଆନ୍ସର ହେବ କ'ଣ? କାନ୍ତ କବି ରୂପେ। ଉତ୍କଳ ଜନନୀର ଶରୀର କେଉଁଥିରେ ପରିଶୋଭିତ? ଏଠି ଆନ୍ସର ହେବ ଅପସନ୍ ବି, ଘଞ୍ଚ ବନ। ରାମଚନ୍ଦ୍ର କାହିଁକି ବିନାଶନରେ କୁଶାସନ ଶୟନ କରିଥିଲେ? ତା ଆନ୍ସର ହେବ 3 ନମ୍ବର ଅପସନ୍ ସି, ବର୍ଣ୍ଣକୁ ପ୍ରସନ୍ନ କରିବା ପାଇଁ। ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଭାର ଥିଲା? 70 ଭାର। 5 ନମ୍ବର ଦେଖିବା, ଭୀମଙ୍କୁ ସିଂହନାଦ ଦେବେ କି ନାହିଁ ବୋଲି ଶିବ କାହାକୁ ପଚାରିଥିଲେ? ଶିବ କାହାକୁ ପଚାରିଥିଲେ ନା ପାର୍ବତୀଙ୍କୁ। ସୀତାଙ୍କୁ ସମର୍ପଣ କଲେ ସେ ଲଙ୍କା ପରିବର୍ତ୍ତନ କରିବେ ବୋଲି କିଏ କହିଥିଲେ ନା ବିଭୀଷଣ। 7 ନମ୍ବର ଆମେ ଦେଖିବା, ଚିଲିକା ସାୟାନନ୍ଦ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ଏଇଟା ହେଲା ଚିଲିକାର ଅଂଶ ବିଶେଷ। ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ଶୁକଶାରଳା ରାବଣକୁ କହିଥିଲେ? ଏଠି ଆନ୍ସର ହେବ ଅପସନ୍ ଡି, ଜଳଭାଗରେ ଥିବା ଶଙ୍ଖ ସଂଖ୍ୟାଠାରୁ ଅଧିକା। ବୋଇତ ଥର ଦୃଶ୍ୟମାନ ଥର ଅନ୍ତର୍ନିହିତ ହୁଏ କାହିଁକି? କାହିଁକି ହୁଏ ନା ତରଙ୍ଗର ଦୋହଲ ଥିବାରୁ। ପୋତପାଳମାନେ ନୌକାରେ ମଶାଲ ଜାଳନ୍ତି କାହିଁକି? କାହିଁକି ସେମାନେ ମଶାଲ ଜାଳନ୍ତି ନା ମୀନମାନଙ୍କୁ ଆକୃଷ୍ଟ କରିବାକୁ। 11 ନମ୍ବର ଦେଖିବା, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ଭାଗବତ ବାବୁ ପ୍ରଥମ କରି କେଉଁଠାରେ ଓକିଲାତି ଆରମ୍ଭ କରିଥିଲେ? ଆନ୍ସର ହେବ ଅପସନ୍ ଡି, ବାଲେଶ୍ୱରରେ। ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ ନିମ୍ନ ମଧ୍ୟରୁ କେଉଁ ନାଟକଟି ଅଭିନୟ କରାଯାଉଥାଏ? ଏଠି ଆନ୍ସର ହେବ 12 ନମ୍ବର ଅପସନ୍ ସି, କାଞ୍ଚି କାବେରୀ। କାନ୍ତକବିଙ୍କ ବୁଢ଼ା ସଂଘାରୀ ଗଳ୍ପରେ କେଉଁ ଭାବ ପ୍ରକାଶରୁ କେଉଁ ଭାବ ପାଠକଙ୍କ ହୃଦୟକୁ ସ୍ପର୍ଶ କରିଥାଏ? ଆନ୍ସର ହେବ ଅପସନ୍ ଡି, ପ୍ରେମ ଓ କରୁଣା। କେଉଁ କାରଣରୁ ପ୍ରାବନ୍ଧିକ ଗ୍ରାମରେ କର୍ମଯୋଜନାରେ ଭାଗ ନେଇପାରି ନାହାନ୍ତି? ଆନ୍ସର ହେବ ଅପସନ୍ ଏ, ନୈତିକ ଶକ୍ତିର ଅଭାବ। 15 ଦେଖିବା, ସାର ମାଉସୀ ଲେଖକଙ୍କୁ ଏବେ ଦେଖିଲେ କ'ଣ ପଚାରିଥାଏ? କ'ଣ ପଚାରିଥାଏ? କେବେ ଆସିଲୁ ବାବୁ?
ଦେନ୍ ଦେଖିବା, ଆଗେ ଦେଖାହେଲେ ବହୁ ମାନ ସହିତ ଗୋବିନ୍ଦା ଭାଇ ଲେଖକଙ୍କୁ ତାର କୁଟୀର ବସାଇ କେଉଁ ଶାସ୍ତ୍ର ବ୍ୟାଖ୍ୟା କରୁଥିଲେ? ଆନ୍ସର ଅପସନ୍ ସି, ମନବୋଧ ଚଉତିଶା। 17 ନମ୍ବର ଦେଖିବା, ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତର୍ଭାବନାରେ ପରିପୃଷ୍ଟ? ତା ଆନ୍ସର ହେବ ଅପସନ୍ ସି, ବସୁଧୈବ କୁଟୁମ୍ବକମ୍। ଯେଉଁ G20 summit ଏବେ ଚାଲିଛି, ତାର ମେନ୍ ଥିମ୍ ହେଲା କ'ଣ? ବସୁଧୈବ କୁଟୁମ୍ବକମ୍। ଏହି ସଭ୍ୟତା ମାନବ ଈଶ୍ୱର ବିଶ୍ୱାସ କମାଇ ଦେଇ ତାକୁ ବିପଦଗାମୀ କରିଛି, ଏହି ଯୁକ୍ତି କେଉଁମାନଙ୍କର? ଅପସନ୍ ଏ ହେବ ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନଙ୍କର। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କ'ଣ ହେବ? ସେତେବେଳେ କ'ଣ ହେବ ନା ମୈତ୍ରୀର ଧ୍ୱଜା ଉଡ଼ିବ। ଗୃହସ୍ଥ ପଥ କେତେବେଳେ ଭୋଗମାର୍ଗଗାମୀ ଜାତିଠାରୁ ପୃଥକ ହୋଇଯାଇଥାଏ? ଏଠି ଆନ୍ସର ହେବ କ'ଣ? ଅପସନ୍ ବି, ଯେତେବେଳେ ତ୍ୟାଗ ମାର୍ଗର ଦୀକ୍ଷିତ ହୋଇ ସେ ବିଷୟର ମାଲିକ ହୁଏ। 21 ଦେଖିବା, ଗୋଦାମବାଲା ଗୋଦାମ ଚାବି ପକାଇ ପାହାଡ଼ ଆଡ଼େ କାହିଁକି ଯାଇଥିଲା? ଏଠି ଆନ୍ସର ହେବ ଅପସନ୍ ଏ, ବୁଲିବାକୁ। 22 ନମ୍ବର ଆମେ ଦେଖିବା, ହେଲା ହେଲା ଚୁପ୍ କର, ଆଉ 4 ଅଣା ନେବୁ, ଏ କଥା କିଏ କହିଛନ୍ତି? ଏ କଥା କିଏ କହିଛନ୍ତି? ଲେଖକଙ୍କ କଲେଜ ପଢ଼ୁଆ ପୁଅ। କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏକଥା କାହାକୁ କୁହାଯାଇଛି? ଅପସନ୍ ସି, ରାଜେଶ୍ୱରୀ ଦେବୀଙ୍କୁ। କେଉଁ ଦୃଶ୍ୟ ଦେଖି ସମ୍ରାଟ ଅଶୋକ ଅତ୍ୟନ୍ତ ମର୍ମାହିତ ହୋଇଥିଲେ? କେଉଁ ଦେଖିକି ନା ଯୁଦ୍ଧରେ ବିଭୀଷିକା ଦେଖିକି। କଳିଙ୍ଗ ଯୁଦ୍ଧରେ କେଉଁ ନଦୀ ରକ୍ତର ନଦୀ ହୋଇଯାଇଥିଲା? ନା ଦୟା ନଦୀ। ଦେନ୍ ଦେଖିବା 26, ସୈନ୍ୟମାନଙ୍କ ବ୍ୟତୀତ ଆଉ କେଉଁମାନେ ହଜାର ହଜାର ସଂଖ୍ୟାର ଯୁଦ୍ଧରେ ଯୋଗ ଦେଉଥିଲେ? ସାଧାରଣ ପ୍ରଜା। ରାଜେଶ୍ୱରୀ କେଉଁ 12 ଜଣ ଯୋଦ୍ଧାଙ୍କୁ ସଙ୍ଗରେ ନେଇ ଯୁଦ୍ଧକୁ ଯିବେ ବୋଲି କହିଥିଲେ? ଏଠି ଆନ୍ସର ହେବ ଅପସନ୍ ସି, ସ୍ୱେଚ୍ଛାରେ ଆଗେଇ ଆସିଥିବା। ଦେନ୍ ଦେଖିବା, ନୂଆ ବୋଉ ଯାହା କହିବେ କରିଥିବେ ସେଇ ଯଥେଷ୍ଟ, ଏକଥା କିଏ କହିଛନ୍ତି? ଏଠି ଆନ୍ସର ହେବ 28ର ଅପସନ୍ ଏ, ମହାପାତ୍ର ବାବୁ। ତା ବୋଲି ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ, ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଲା କ'ଣ? ମହାପାତ୍ର ବାବୁଙ୍କର। ଶୋଇଲା ଘର ସେଲ୍ଫି ଉପର ଥାକକୁ କ'ଣ ଆଣିବା ପାଇଁ, ସରି ସେଲ୍ଫି କହୁଛି, ଶୋଇଲା ଘର ସେଲ୍ଫ ଉପର ଥାକକୁ କ'ଣ ଆଣିବା ପାଇଁ ସୁବ୍ରତ ବାବୁ ପୃଥିବୀକୁ କହିଲେ? ଏଠି ଆନ୍ସର ହେବ ଅପସନ୍ ସି, ବଡ଼ ବହି। 31 ନମ୍ବର ଗ୍ରାମା ପାଠ ଆସିଲା, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟର ଗୌଣ କର୍ମଟି? ମୁଖ୍ୟ କର୍ମ ଉପଦେଶ, ଶିଷ୍ୟମାନଙ୍କୁ ହେଲା କ'ଣ? ପଣ୍ଡିତ ଶିଷ୍ୟମାନଙ୍କୁ, ଏଇଟା ହେବ କ'ଣ 31 ଅପସନ୍ ସି, ଶିଷ୍ୟମାନଙ୍କୁ ହେଲା କ'ଣ ଆମର ଗୌଣ କର୍ମ, ମୁଖ୍ୟ କର୍ମ ହେଲା କ'ଣ? ଉପଦେଶ। ଦେନ୍ ଦେଖିବା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ବାକ୍ୟଟି ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଯଦି ଯେବେ ଜେଜେ ଆସିବେ ତେବେ ଆମେ ଖୁସି ହେବୁ। 34 ଆମେ ଦେଖିବା, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ କ'ଣ କହିବା? ବିବୃତି ସୂଚକ ବାକ୍ୟ ବୋଲି ଆମେ କହିବା। 35 ଦେଖିବା ଆମେ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ସୌନ୍ଦର୍ଯ୍ୟକୁ ଆମେ ଆସତି ବୋଲି କହିବା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ ଅପେକ୍ଷା କରି ରହିଲେ ତାକୁ ଆମେ କ'ଣ କହିବା? ଅପସନ୍ ସି, ଆକାଂକ୍ଷା ବୋଲି କହିବା। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ଆମେ କ'ଣ ବୋଲି କହିବା? ନା ବାକ୍ୟ ରୂପାନ୍ତର। 38 ନମ୍ବର ଦେଖିବା, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ଏଠି ଆନ୍ସର ହେବ, ବାକ୍ୟଟିକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କର। ବିଜୁବାବୁ ଓଡ଼ିଶାରେ କିଏ ନ ଜାଣେ? ଅନ୍ୱେଷଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି? କେଉଁ ବର୍ଣ୍ଣ ପରେ? ସ ବର୍ଣ୍ଣ ପରେ ଅଛି। 39 ଆନ୍ସର ହେବ, ସରି ସ ନୁହଁ, ଆମେ ଏଠି ଯେଉଁ ସ ମିଶାଣ ଅ କରୁଛେ ନା, ତେଣୁକରି ଅ ବର୍ଣ୍ଣ ପରେ। 40 ନମ୍ବର ଦେଖିବା ଆମେ, ଅଣାକାର ଏଠାରେ ଣ ଅଛି କାହିଁକି? ଅଣାକାର କାହିଁକି ଏଠି ନ ଅଛି ନା ଅ ପରେ ରହିଥିବାରୁ। 40ର ଆନ୍ସର ହେବ କ'ଣ? ଅପସନ୍ ଅ ପରେ, ଏଇଟା ସ୍ୱାଭାବିକ ଭାବରେ। ଧୂଳିସାଟ ଏଠାରେ ସ ପରେ ସ ହୋଇନାହିଁ କାହିଁକି ନା ସାତ ପ୍ରତ୍ୟୟ ହେତୁ। 41ର ଆନ୍ସର ହେବ କ'ଣ? ଅପସନ୍ ଏ ହେଇଯିବ। ଅନୁସନ୍ଧାନ ଏଠାରେ ସ ସ ଯେଉଁ ଦନ୍ତ ସେଟା ମୂର୍ଦ୍ଧନ୍ୟ ହୋଇନାହିଁ କାହିଁକି? ଅନୁସନ୍ଧାନ ଯେହେତୁ ଏଇଟା କ'ଣ ନା ଏଇଟା ହେବ କ'ଣ ଯେହେତୁ ସତ୍ୱ ବିଧି ନିୟମର ଗୋଟେ ବ୍ୟତିକ୍ରମ। ବିସର୍ଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ ନା ବିସର୍ଣ୍ଣ, ଆନ୍ସର ହେବ କ'ଣ ଏଠି ଅପସନ୍ ବି ହେଇଯିବ 43ର, ବିସର୍ଣ୍ଣ ଉପରେ ରେପ୍ ଦିଆଯିବନି। ଦିଗାମ୍ବର ଏହି ଶବ୍ଦରେ କି ପ୍ରକାର ଅଶୁଦ୍ଧି ରହିଅଛି? ଦିଗାମ୍ବର ଏଠି କି ପ୍ରକାର ଏଇଟା ଅଶୁଦ୍ଧି ରହିଅଛି ନା ସନ୍ଧିଗତ। ଶୁଦ୍ଧ ଶବ୍ଦଟିକୁ ବାଛ, ପୂଜ୍ୟାସ୍ପଦ ହେବ, ଆନ୍ସର ହେବ କ'ଣ ଅପସନ୍ ବି ହେଇଯିବ, ସରି 45ର ଆନ୍ସର ଡି ହେବ, ପୂଜାସ୍ପଦ ହେବ, ପୂଜ୍ୟାସ୍ପଦ ନୁହଁ ପୂଜାସ୍ପଦ। ସୁକେଶିନୀ ଏହି ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଅଛି? ଏଇଟାରେ କ'ଣ ଅଛି ନା ଲିଙ୍ଗଗତ। ଦେନ୍ ଦେଖିବା କାହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟରେ ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ ତାହା ବୁଝାଏ। ଏଠି ଆନ୍ସର ହେବ କ'ଣ ଅପସନ୍ ସି ଆସତି। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ କେଉଁଠାରେ ବସେ? ଏଠି ଆନ୍ସର ହେବ ଅପସନ୍ ବି ବାକ୍ୟ ଶେଷରେ।
ବାକ୍ୟର କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ଆନ୍ସର ହେବ କ୍ରିୟାର ପୂର୍ବରୁ। ଦେନ୍ ଦେଖିବା ଶେଷ କୋଶ୍ଚିନ୍, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ମନେ ରଖିବ, ସମ୍ବୋଧନ ପଦ କ'ଣ ନା ବାକ୍ୟ ଆରମ୍ଭରେ ବା ଶେଷରେ ଯେଉଁଠି ବସିପାରେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.